ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9ଟି ଗ୍ରହ ମଧ୍ୟରୁ ଦେବଗୁରୁ ବୃହସ୍ପତିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ଦେବଗୁରୁ ବୃହସ୍ପତିଙ୍କୁ ଜ୍ଞାନ, ସନ୍ତାନ, ଧନ, ଦାନ, ପୁଣ୍ୟ ଓ ବୁଦ୍ଧିର କାରକ ବୋଲି କୁହାଯାଏ। ଏହି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ 13 ମାସ ସମୟ ନେଇଥାନ୍ତି। ଏହି କ୍ରମରେ ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ଥିବାବେଳେ ଜୁନ୍ 6 ତାରିଖ ସକାଳ 6ଟା 36 ମିନିଟ୍ ସମୟରେ କନ୍ୟା ରାଶିରେ ଅସ୍ତ ହେବେ। ତେବେ ଦେବଗୁରୁଙ୍କ ଏହି ଅସ୍ତ ଦୀର୍ଘ 50 ବର୍ଷ ପରେ ହେବାକୁ ଯାଉଛି, ଯାହାଫଳରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ। ଏହି କେନ୍ଦ୍ର ତ୍ରିକୋଣ ରାଜଯୋଗ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ଶୁଭଫଳ ପ୍ରଦାନ କରିବ। ତେବେ ଆସନ୍ତୁ ସେହି ସବୁ ରାଶି ବିଷୟରେ ଜାଣିବା। ମେଷ ରାଶି। କେନ୍ଦ୍ର ତ୍ରିକୋଣ ରାଜଯୋଗ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ବେପାର ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। କୌଣସି ନୂତନ ଡିଲ୍ ଫାଇନାଲ ହୋଇପାରେ, ଯାହା ଆପଣଙ୍କୁ ଅଧିକ ଲାଭ ଦେବ। ରୋଜଗାରର ନୂତନ ଉତ୍ସ ସୃଷ୍ଟି ହେବା ସହ ଆର୍ଥିକ ସ୍ଥିତି ବଦଳିବ। ଅଟକିଥିବା ଟଙ୍କା ପ୍ରାପ୍ତ ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ରୋଗରୁ ମୁକ୍ତି ପାଇବେ। ବିଶେଷ କରି କ୍ୟାରିୟର ପାଇଁ ସମୟ ଅନୁକୂଳ ରହିଛି। ଚାକିରିରେ ପଦୋନ୍ନତି ମିଳିବାର ସମ୍ଭାବନା ବି ଅଛି, କିନ୍ତୁ ଯାନବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। କନ୍ୟା ରାଶି। ଦେବଗୁରୁ ବୃହସ୍ପତିଙ୍କ ଅସ୍ତ ଏହି ରାଶିର ଭାଗ୍ୟ ଚମକାଇବ। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ରୋଜଗାରର ନୂତନ ଉତ୍ସ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ଆସୁଥିବା ଅସୁବିଧା ଦୂର ହେବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ଆସିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କୌଣସି କାର୍ଯ୍ୟ ଆରମ୍ଭ କଲେ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ, ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟୀମାନେ ବିଦେଶ ଯାତ୍ରା କରିପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। କଠିନ ପରିଶ୍ରମର ଫଳ ପାଇବେ। ଧନୁରାଶି। କେନ୍ଦ୍ର ତ୍ରିକୋଣ ରାଜଯୋଗ ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ବିଶେଷ କରି କର୍ମକ୍ଷେତ୍ରରେ ଉତ୍ତମ ଫଳ ପାଇବେ। ପଦୋନ୍ନତି ସହିତ ଦରମା ବୃଦ୍ଧି ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ଲାଭବାନ ହେବେ। ପୁଞ୍ଜି ନିବେଶ ପାଇଁ ସମୟ ଭଲ ରହିବ। ଭବିଷ୍ୟତରେ ଶୁଭ ଫଳ ମିଳିପାରେ। ଏହି ଅବଧି ମଧ୍ୟରେ କୌଣସି ନୂଆ ଗାଡ଼ି କିମ୍ବା ସମ୍ପତ୍ତି କିଣିପାରିବେ।